ଖୋର୍ଦ୍ଧାରେ ବନ୍ୟା ସ୍ଥିତି ଗମ୍ଭୀର। ରାଜୁଆ ନଦୀରେ ବନ୍ୟା, ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। 8ଟି ଗାଁର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ମହାନଦୀରେ ବନ୍ୟା ଯୋଗୁଁ ଆଠଗଡ଼ର 4 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ତେଲ ନଦୀ ଘାଟରେ ପଡ଼ି ରହିଛି ଅଜଣା ମୃତଦେହ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା କମଘାଟ ଗାଁରୁ କପଡ଼ା ଗୁଡ଼ା ହୋଇଥିବା ମୃତଦେହ ଉଦ୍ଧାର। ହତ୍ୟା ପରେ ମୃତଦେହକୁ କେହି ଫୋପାଡ଼ି ଦେଇଥିବା ଅନୁମାନ। ଭଦ୍ରକ ଚାନ୍ଦବାଲି ଚନ୍ଦନପୁର ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀକୁ ଖସିଲା କାର, 4 ଗୁରୁତର, କଟକ ଏସ୍ସିବି ସ୍ଥାନାନ୍ତର।